ଆମ କାମ ରୋଗୀ ସେବା କରିବା। ଆମେ ଯଦି ରୋଗୀ ହିଁ ସେବା କରିବୁନି, ଏଇ କାମ କରିବୁ ଏଇଥିପାଇଁ, ତାହେଲେ ଆମେ କ'ଣ କରିପାରିବୁ? ସରକାର ଆମକୁ କ'ଣ ପାଇଁ ପୋଷ୍ଟିଂ ଦେଉନି? ସେଇଟା ଆମ ମୁଖ୍ୟ ଦାବି।
ବେକରେ ପଡ଼ିଛି ସ୍ତେତ ଆଉ ରାସ୍ତାରେ ବସିଛି ଡାକ୍ତର। ଏ ଚିତ୍ର ହେଉଛି ଭୁବନେଶ୍ୱର ଲୟର ପିଏମ୍ଜିର। ଏକ ବର୍ଷ ହେବ ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ବି ବାହାରିଛି ଆଉ ଏହାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ବି ସରିଛି, କିନ୍ତୁ ବର୍ଷେ ବିତି ଯାଇଥିଲେ ବି ମିଳିନି ଚାକିରି। ଏପରି କିଛି ଆଶାୟୀ ଆପଣଙ୍କ ସାମନେ ଦେଖୁଥିବେ, ଏମାନେ ସମସ୍ତେ ଡାକ୍ତର, ଆଶା ଅଛି ଚାକିରି କରିବେ। ଆଉ ପରୀକ୍ଷା ଦେଇଥିଲେ, ଉତ୍ତୀର୍ଣ୍ଣ ମଧ୍ୟ ହେଇଛନ୍ତି, ସାର୍ଟିଫିକେଟ୍ ଭେରିଫିକେସନ୍ ସରିଯାଇଛି, କିନ୍ତୁ ଏବେ ଯାଏଁ ଚାକିରି ମିଳିପାରିନି। ଆମେ ଆଲୋଚନା କରିବା। ଭାଇ, କ'ଣ ଦାବି ରହିଛି, କେଉଁଠି ତ୍ରୁଟି ରହିଛି ଯେ ବର୍ଷେ ହେଲା ଆପଣମାନେ ପୋଷ୍ଟିଂ ପାଇନାହାନ୍ତି ବୋଲି କହୁଛନ୍ତି?
ସେଇଟା ଆମ ଦାବି ଯେ ଆମେ ପୋଷ୍ଟିଂ ଆମକୁ ଦିଅନ୍ତୁ, ରେଗୁଲାର କରାନ୍ତୁ। ଆମେ କଣ୍ଟ୍ରାକ୍ଚୁଆଲରେ ବର୍ଷେ 2 ବର୍ଷ, ବହୁତ ଭାଇମାନେ ଅଛନ୍ତି 3 ବର୍ଷ ବି କଲେଣି, ସମସ୍ତେ ସିନିୟର ହେଇକିରି ଅଛନ୍ତି। ଷ୍ଟିଲ୍ ଆମେ ଏତେ ଯାକେ ପାଉନୁ ପୋଷ୍ଟିଂ। ଆମେ ଏକ୍ଜାମ୍ MBBS clear କରିସାରିଲୁଣି, MBBS clear ପରେ OPSC clear କରିସାରିଲୁଣି, OPSC clear କରିକି ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରିସାରିଲାଣି, କିନ୍ତୁ ଷ୍ଟିଲ୍ ଆମେ ଏତେ ଯାକେ ବୁଝିପାରୁନୁ ରେକମେଣ୍ଡେସନ୍ କ'ଣ ପାଇଁ ଆସୁନି। ରେକମେଣ୍ଡେସନ୍ ଆସିଲେ ବି ରେକମେଣ୍ଡେସନ୍ 800 ଲୋକଙ୍କୁ କ'ଣ ପାଇଁ ହେଲା? 1800 ଯଦି 1840 ଜଣ ଯଦି ସିଲେକ୍ଟ ହେଲେ।
କେଉଁ ପରୀକ୍ଷା ଦେଇଥିଲେ?
OPSC junior medical officer, Odisha Medical Health Service ଅଣ୍ଡରରେ।
କେତେ ପିଲା ଦେଇଥିଲେ, କେତେ ପାସ୍?
3200 ପିଲା ଦେଇଥିଲେ, 1840 ସିଲେକ୍ଟ ହେଇଛନ୍ତି। ସେଇଥିରେ ଡକୁମେଣ୍ଟ ଭେରିଫିକେସନ୍ ହେଲା, ରେକମେଣ୍ଡେସନରେ କିନ୍ତୁ 800ର ହିଁ ନାଁ ଆସିଛି, 822ଙ୍କର ନାଁ ଆସିଛି। ତ ଆମେ ଯେଉଁମାନେ ଅଛୁ, 1000 ଲୋକ ଲଗଭଗ ଆମେ ଅଛୁ, ତାଙ୍କ ସ୍ଥିତି କ'ଣ ଆମେ ବୁଝିପାରୁନୁ। ଆମେ ନା ଏ କୂଳରେ ଅଛୁ ନା ସେ କୂଳରେ ଅଛୁ, ନା ଆମେ କଣ୍ଟ୍ରାକ୍ଟ, ଆମେ ନା ରେକମେଣ୍ଡେସନରେ ଅଛୁ ନା ନନ୍ ରେକମେଣ୍ଡେସନରେ ଅଛୁ। ତ ସେଇଟା ଆମ ଦାବି ଯେ ଆମକୁ ବି ରେକମେଣ୍ଡେସନ୍ ଦିଅନ୍ତୁ, ଯଥାଶୀଘ୍ର ଦିଅନ୍ତୁ, ଏମିତି ନାହିଁ କି ଆମର ଟାଇମ୍ ଚାଲିଛି।
ଆଜ୍ଞା, ବର୍ଷେ ବିତିଗଲା, କେଉଁଠି ତ୍ରୁଟି ରହିଲା ଯେ ଆପଣମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେଲେ?
ସେଇ କୋଶ୍ଚିନ୍ ଆମର ସରକାରଙ୍କୁ ଯେ କେଉଁଠି ତ୍ରୁଟି ରହୁଛି, କାହିଁକିନା ବର୍ତ୍ତମାନ ଓଡ଼ିଶାରେ 5000ରୁ ଉର୍ଦ୍ଧ୍ୱ ମେଡ଼ିକାଲ ଅଫିସର ପୋଷ୍ଟ ଫାଙ୍କା ରହିଛି। ମନ୍ତ୍ରୀ ବି ବାରମ୍ବାର ବିଧାନସଭାରେ ହେଉ, ବିଭିନ୍ନ ଜାଗାରେ ହେଉ, ତାଙ୍କ ଭିଜିଟ୍ରେ ଗସ୍ତରେ କହୁଛନ୍ତି କି ଆମେ ଯଥାଶୀଘ୍ର ଡାକ୍ତରୀ ପଦବୀ ଫିଲ୍ଅପ୍ କରିବୁ। ଏକ୍ଜାମ୍ ବି ହେଲା, ଆମେ କ୍ୱାଲିଫାଇ ବି କଲୁ, ଡକୁମେଣ୍ଟ ଭେରିଫାଇ ବି ହେଲା, ସିଟ୍ ତ ଫାଙ୍କା ବହୁତ ପଡ଼ିଛି, ତାହେଲେ କାହିଁକି ପୋଷ୍ଟିଂ ହେଇପାରୁନି? ଏଥିନେଇ ଆମେ ବାରମ୍ବାର ମନ୍ତ୍ରୀଙ୍କୁ ଫଲୋଅପ୍ ବି କଲୁ, ବାର ବାର ବିଭିନ୍ନ ଡିପାର୍ଟମେଣ୍ଟ ବି ଦୌଡ଼ିଲୁ, କିନ୍ତୁ ଆମକୁ କୌଣସି ସନ୍ତୋଷଜନକ ଉତ୍ତର ଆଜି ଯାଏ ମିଳିପାରିଲା ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇ ଆଜି ରାଜରାସ୍ତାକୁ ଆସିଛୁ।
ଆଜ୍ଞା, କିଛି ଆଲୋଚନା ହେଲାଣି ଏବେ ସରକାରଙ୍କ ସହିତ?
ନାଇଁ, ସେମିତି ତ କିଛି ଫର୍ମାଲି କିଛି ଆଲୋଚନା ହେଇପାରିନି। ତ ଆମେ ସେଥିପାଇଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ସରକାରଙ୍କ ପାଖରେ ଆମ ଖବର ଦାବି ପହଞ୍ଚାଇବାକୁ ଚାହୁଁଛୁ।
ଆଜ୍ଞା, ହସ୍ପିଟାଲରେ ଖାଲି ପଡ଼ିଛି ସିଟ୍, କିନ୍ତୁ
ହସ୍ପିଟାଲରେ ପୁରା ଓଡ଼ିଶାରେ 5000ରୁ ଉର୍ଦ୍ଧ୍ୱ ସିଟ୍ ଖାଲି ପଡ଼ିଛି। ବିଭିନ୍ନ ବହୁତ ମାନେ କନ୍ଧମାଳ, କୋରାପୁଟ ବିଭିନ୍ନ ଏରିଆରେ ଆଉ ବିଭିନ୍ନ ଗାଁ ମାନଙ୍କରେ ବହୁତ ଗୁଡ଼ିଏ ସିଟ୍ ଭ୍ୟାକେନ୍ସି ଅଛି, ଯେଉଁଥିପାଇଁ ସ୍ୱାସ୍ଥ୍ୟ ସେବା ଏଇଟା ସିଟ୍ ତ ବହୁତ ବର୍ଷ ହେଲାଣି ଭ୍ୟାକେନ୍ସି ପଡ଼ିଛି, କିନ୍ତୁ ଏକ୍ଜାମ୍ ହେଇସାରିଲା ପରେ କାହିଁକି ମାନେ ପୋଷ୍ଟିଂ ଦିଆଯାଉନି? ଏଇଟା ହେଉଛି ଆମର ମେନ୍ କୋଶ୍ଚିନ୍।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ ସମସ୍ତ ଡାକ୍ତର ଏବେ ଏଇଠି ଯେଉଁମାନେ ଅଛନ୍ତି ସମସ୍ତେ ଡାକ୍ତର ପାଠ ପଢ଼ିଛନ୍ତି ଆଉ ସାମ୍ନାକୁ ଅଛନ୍ତି। ଆଜ୍ଞା, ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ ଯଦି ଆଜି ନ ଶୁଣୁଛନ୍ତି ସରକାର?
ଯଦି ଆମର ଦାବି ସରକାର ପୂରଣ ନ କରନ୍ତି, ତାହେଲେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ। କିନ୍ତୁ ଆମେ ସରକାରକୁ ଏତେ ରିକ୍ୱେଷ୍ଟ କରୁଛୁ, ଆମେ ପାଠ ପଢ଼ିଲୁ, ଆମର ସବୁ ଯାହା ତାର ଯେଉଁଟା ଷ୍ଟେପ୍ ରହୁଛି, OPSC qualified କଲୁ, 1800 କେତେ 5000 ଏବଭ ପୋଷ୍ଟ ଥିଲା, ଆମେ ସେ ଭିତରୁ 3000 ପିଲା ଏକ୍ଜାମ୍ ଦେଲେ, 1800 କ୍ୱାଲିଫାଏ କଲୁ। କ୍ୱାଲିଫାଏ କରିକି ବି ଆମକୁ ପୋଷ୍ଟିଂ କାହିଁକି ଦେଉନି? ଆମର କେଉଁଠି ତ୍ରୁଟି ରହିଗଲା? ତ ସରକାର ଆମ କଥା ବୁଝୁନାହାନ୍ତି କ'ଣ ପାଇଁ?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ଡାକ୍ତରମାନଙ୍କ ଚେତାବନୀ। ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି ତେବେ ଏମାନେ ସମସ୍ତେ ହଙ୍ଗର ଷ୍ଟ୍ରାଇକ୍ରେ ବସିବେ। ତ ଅପେକ୍ଷା ସରକାର ୟାଙ୍କ କଥା ଶୁଣିବେ, ଆଲୋଚନା କରିବେ ଆଉ ତାଙ୍କ ଦାବି ପୂରଣ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ରିପୋର୍ଟର।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.